ବିଏମସିର ଅବହେଳାକୁ ନେଇ ଅବସରପ୍ରାପ୍ତ କର୍ମଚାରୀ ସଂଘର ଅସନ୍ତୋଷ। ପେନସନ୍ ବହି ଏବଂ ପରିଚୟପତ୍ର ପ୍ରଦାନ ସହିତ ପଞ୍ଚମ, ଷଷ୍ଠ ଏବଂ ସପ୍ତମ ବେତନ ବକେୟା, ଏରିଅର ଏବଂ ଗ୍ରାଚୁଇଟି ପ୍ରାପ୍ୟ ପ୍ରଦାନରେ ଅହେତୁକ ବିଳମ୍ବ ହେଉଛି। ଫଳରେ ଅବସର ପରେ କର୍ମଚାରୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାଛଡ଼ା କର୍ମଚାରୀଙ୍କ ହିତ ଦୃଷ୍ଟିରୁ କର୍ମଚାରୀ ୱେଲଫେୟାର ପାଣ୍ଠି ଗଠନ କରିବାକୁ ମଧ୍ୟ ସଂଘ ଦାବି କରିଛି। ଦାବି ପୂରଣ ନେଇ ବାରମ୍ବାର ଲିଖିତ ଭାବେ ବିଏମସି କର୍ତ୍ତୃପକ୍ଷଙ୍କୁ ସଂଘ ପକ୍ଷରୁ ଅବଗତ କରାଯାଇଛି। ଏହାରି ଭିତରେ ଅନେକ କର୍ମଚାରୀଙ୍କ ଦେହାନ୍ତ ହୋଇଗଲାଣି। ସେପଟେ ବିଏମସି କର୍ତ୍ତୃପକ୍ଷ ସଂଘର ଦାବି ସମ୍ପର୍କରେ କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ଦାବି ପୂରଣ ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଆମେ ହଇରାଣ ଥିଲୁ। ବର୍ତ୍ତମାନ ଏଣେ ଆଡ଼ିସନାଲ କମିଶନରଙ୍କ ସାଙ୍ଗେ ଯେଉଁ ମିଟିଂ ହେଲା, ତେଣୁ ଆମକୁ ଏତେ ସନ୍ତୋଷଜନକ ଲାଗେ ଯେ ନିଶ୍ଚିତ ଆମେ ଫଳପ୍ରଦ ସବୁ ଆମର ଯେଉଁ ଦାବି ଥିଲା ସବୁ ଫୁଲଫିଲ୍ ହେବ ବୋଲି ଆମର ଆଶା ଅଛି। ପେନସନ୍ ବହି ସେ କହିଲେ ଅଣ୍ଡର ପ୍ରୋସେସ୍ ଚାଲିଛି, ଖୁବ୍ ଶୀଘ୍ର ଦେବୁ। ଆଉ ଯେଉଁମାନଙ୍କର ବନ୍ଦ ଥିଲା ଅଡ଼ିଟ୍, ସ୍ଲମ୍ ଘର ଏ ବାବଦରେ ଯେଉଁମାନଙ୍କର ଥିଲା ବନ୍ଦ କରି ରଖିଥିଲେ ପଇସା, ତାଙ୍କ ଏରିଅର ପଇସା, ସେଇଟା ବି ଦେବେ ବୋଲି ସେ ରାଜି ହେଲେ।
ସମସ୍ତ ଆମର ଯେଉଁ 8ଟା ଦାବି ଥିଲା, ସେ ଦାବି ବିଷୟରେ ଆଲୋଚନା ହେଲା। ପ୍ରଥମ ଦାବି ହେଉଛି ଆମର ଯେଉଁ ମ୍ୟୁନିସିପାଲିଟି ଯେଉଁମାନେ କର୍ମଚାରୀମାନେ ରିଟାୟାର୍ଡ଼ କରିଛନ୍ତି, ତାଙ୍କ ପେନସନ୍ ବହି ନାହିଁ, ତାଙ୍କର ବହି ନାହିଁ। ତେଣୁ ସେମାନେ କର୍ମଚାରୀମାନେ କ'ଣ ତାଙ୍କର ଦେଖେଇବେ, ଆଇଡେଣ୍ଟିଫିକେସନ୍ କ'ଣ କରିବେ? ତେଣୁ ସେଥିପାଇଁ ଆମେ କହିଲୁ ଯେ ଆମକୁ ପ୍ରଥମେ ପେନସନ୍ ବହି ଦିଆଯାଉ। ସେ କହିଲେ ଆମେ ଗୋଟେ ଫର୍ମଟା କରିଛୁ, ଯଥାଶୀଘ୍ର ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଆଣିକି ଆମେ ପେନସନ୍ ବହି ଦେବୁ। ତେଣୁ ସେ ପଜିଟିଭ୍ ସେନ୍ସ ନେଲେ ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ଲେଖି ଶୀଘ୍ର ପେନସନ୍ ବହି ମିଳିବ ବୋଲି ଆମେ ଆଶା କରୁଛୁ।
କିଛି ଲୋକ ମରିଗଲେଣି, ପେନସନ୍ ପାଇନାହାନ୍ତି। ରିଟାୟାର୍ଡ଼ କଲେଣି 10 ବର୍ଷ ହେଲା, ଲୋକ ବି ପେନସନ୍ ପାଇନାହାନ୍ତି। ଗଭର୍ଣ୍ଣମେଣ୍ଟକୁ ଯାଇକି ଆମର ପେନସନ୍ ସାଙ୍କସନ୍ ହେଉଥିଲା। ଗଭର୍ଣ୍ଣମେଣ୍ଟ ଏବେ ଆମର ମ୍ୟୁନିସିପାଲ କର୍ପୋରେସନ୍ କମିଶନରଙ୍କୁ ପାୱାର ଡିଲିଗେଟ୍ କରିଛନ୍ତି, ଯେଉଁଟାକି ଆମେ ଆଜି ଆସିଥିଲୁ, ସାକ୍ଷାତ କଲୁ ଆଡ଼ିସନାଲ୍ କମିଶନରଙ୍କୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ନିକଟରେ ସେ ଆମର ସମସ୍ତ ଅସୁବିଧାଟାକୁ ଫୁଲଫିଲ୍ କରିବେ ବୋଲି।
2008ରୁ ରିଟାୟାର୍ଡ଼ ହେଲାଣି, ଅଛି ହେଲା 22, ପେନସନ୍ ନାହିଁ। ଯାହା ପ୍ରୋଭିଜନାଲ୍ ପେନସନ୍ଟି ଦେଉଛନ୍ତି, ସାଙ୍କସନ୍ ହେଇଛି, ସରକାର ଟଙ୍କା ଦେଇଛନ୍ତି 16 କୋଟି, ପେମେଣ୍ଟ ଦେଲେ ଏରିଅର ବାବଦକୁ ଆମକୁ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।